ଆଳି, ଦିଗ ନିଜେ ସେ କୁହୁକ ପଥରକୁ ଦେଖିଥିଲେ, ତାହେଲେ ସେ କଣ ପାଇଁ ଘର ଲୋକଙ୍କୁ କିଛି କଥା କହିଲାନି? ତୁ ଚିନ୍ତା କଲୁ, ଏବେ ଘର ଲୋକ ଆମ ସମସ୍ତଙ୍କୁ ଖରାପ ଭାବିବେ। ଯଦି ସେ କୁହୁକ ପଥର କଥାଟା ଘର ଲୋକ ସମସ୍ତଙ୍କୁ କହିଦେଇଥାନ୍ତା, ତାହେଲେ ତ ଆମେ ସମସ୍ତଙ୍କ ଆଗରେ ଭଲ ହେଇପାରିଥାନ୍ତୁ ନା। ଏବେ କେହି ବି ଆମ କଥାକୁ ବିଶ୍ୱାସ କରିବେନି ଆଳି, ଆମେ ସମସ୍ତଙ୍କ ଆଗରେ ଖରାପ ହେଇଗଲେ ରେ।
Wow, bro, wow, what acting!
ହାଏ, ହଉଛି ତ, ହଉଛି ତ, ଆକ୍ଟିଂ ହଉଛି ତ।
I salute, excellent, tremendous. ଆପଣ କ'ଣ ଡ୍ରାମା କଲେ
ସେ କରୁଥିଲି ଏମିତି ଆଗରୁ।
ବ୍ରୋ। ଏବେ ଘର ଲୋକଙ୍କ ମାଇଣ୍ଡରେ ଫିଡ୍ ହେଇଯାଇଥିବ ଯେ କି ଆପଣ ଭାଇ ଭାଉଜଙ୍କୁ ପଥର କରିବା ବିଷୟରେ କଥା କହୁନଥିଲେ, ବରଂ କୁହୁକ ପଥର ବିଷୟରେ କହୁଥିଲେ।
କ'ଣ କରିବି ଆଳି, ସତ କଥା ହେଲା ଏ ଦୁନିଆରେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି, ବୁଝିଲୁ କି? ହଁ, ସେମାନେ ସତକୁ ସତ ବୋଲି କେବେ ଭାବିବେ ନାହିଁ, ମିଛକୁ ସତ ବୋଲି ଭାବିବେ।
ନା, ୟେସ୍।
ଦୋଷ ତ ଇଏ କ'ଣ କରିବ?
ସାମାନ୍ୟ ଟିକେ କୁହୁକ ପାଣି ପିଇବା ପାଇଁ ଏ ଘର ଲୋକ ମତେ ମୋ ନକରେ ପାଣି ପିଆଇ ସାରିଲେଣି। ଛି, ମତେ ଲାଗୁଛି ଏ ଘରେ ଆଉ ରହିହବନି। ବାଟ ଛାଡ଼, ମୁଁ ବାହାରକୁ ଯିବି।
ତମେ ତ ନିଜେ ଗୋଟେ ବାଟ ଫୁଲ, ତମ ବାଟ କିଏ ରୋକିଛି?
କ'ଣ ହେଲା? ମୁଁ ଫୁଲ।
ତମେ ଫୁଲ, ମୁଁ ଭଅଁର। କିଏ ଜାଣନ୍ତୁ କି ନ ଜାଣନ୍ତୁ, ତମେ ତ ଜାଣିଛ ନା ମୁଁ ତୁମକୁ ଲୁଚି ଲୁଚି କେତେ ଚାହେଁ। ବେଳେବେଳେ ତ ମତେ ଲାଗେ ମୁଁ ବୋଧେ ତମ ପାଇଁ ହିଁ ଜନ୍ମ ହେଇଛି।
ଉଠ, ମୁଁ କହିଲି ପରା, ଉଠ।
ଯଦି ମୁଁ ନ ଉଠେ ତାହେଲେ
ତମେ ବୁଝୁନ, ଯଦି କିଏ ଦେଖିବ ତାହେଲେ କ'ଣ ଭାବିବ କହିଲ?
ଯିଏ ଯାହା ଭାବିବା କଥା ଭାବୁ, ଏ ଘର ଲୋକ ମୋ ଅଣ୍ଡରରେ, ମୁଁ ଏ ଘର ଲୋକଙ୍କ ଅଣ୍ଡରରେ ନୁହେଁ। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ।
ଛାଡ଼, ମୁଁ ଭଲ ଭାବରେ ଜାଣିଛି ତମେ ମୋ ଦିଦିକୁ କେତେ ଡର। ଯଦି ତମେ ମୋ ଦିଦିକୁ ଏତେ ଭଲ ପାଅ ତାହେଲେ ମୋ ସହିତ ଭଲ ପାଇବାର ନାଟକ କାହିଁ କରୁଛ?
ଆରେ ନାଇଁ ନାଇଁ, ମୁଁ ପଚାରୁଥିଲି କି ତମେ ସେଠୁ କାହିଁକି ପଳେଇ ଆସିଲ?
କୋଉଠୁ?
ଏ ଯେଉଁ କୁହୁକ ପାଣି ବଣ୍ଟା ହେଉଥିଲା, ବଡ଼ ବାପା କାଉ ହେଇଗଲେ ସେଇଟା ଅଲଗା କଥା, କିନ୍ତୁ ତମର ତ ଆସିବାର ନଥିଲା ନା, କାହିଁକିନା ତମେ ତ ମୋହିନୀକୁ ଚିହ୍ନିନ କି ଜାଣିନ ବି।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
କିଏ କହିଲା ତମକୁ? ମୋର ସବୁ ପ୍ରଶ୍ନର ଉତ୍ତର ଦବାକୁ ତମେ ବାଧ୍ୟ।
କ'ଣ ପାଇଁ? କ'ଣ ପାଇଁ ମୁଁ ବାଧ୍ୟ?
କହିଲି ନା ମୁଁ ତୁମକୁ ଭଲ ପାଏ। ରୋମି, ମୁଁ ତୁମକୁ ବହୁତ ଭଲ ପାଏ। ନିଜ ଜୀବନଠୁ ବି ବେଶୀ ତମକୁ ଭଲ ପାଏ। ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ?
ପ୍ଲିଜ୍ ମୋ କ୍ୱେଶ୍ଚିନ୍ର ଆନ୍ସର୍ ଦିଅ।
ମୁଁ କହିଲି ନା, ମୁଁ କୌଣସି ଉତ୍ତର ଦେବିନି, ଛାଡ଼।
ଠିକ୍ ଅଛି, କେବଳ ଆଜି ନୁହେଁ, ସବୁଦିନ ପାଇଁ ମୁଁ ତମ ପାଖରୁ ଚାଲିଯାଉଛି। ମୋତେ କାହିଁକି ଅଟକେଇଲ?
ତମେ କହୁଥିଲ ନା ମୁଁ ତମ ଫୁଲ, ତମେ ଭଅଁର।
କିଛି ସମୟ ଆଗରୁ ତ ଏ ରୁମ୍ରୁ ମୋତେ ତଡ଼ି ଦେଉଥିଲ।
କାଳେ ତମକୁ ମୋତେ ନେଇ ତମ ଘର ଲୋକ କିଛି ଖରାପ ଭାବିବେ, ମୁଁ ସେଇଥିପାଇଁ ଚୁପ୍ ରହୁଛି ଭାଇ।
ଭାଇ ନୁହେଁ, ଦିଗ୍ବିଜୟ, ଓନ୍ଲି ଦିଗ୍ବିଜୟ। ଆଚ୍ଛା କହିଲ, ତମେ ସେଠି ସେ କୁହୁକ ପାଣି କାହିଁ ପିଇଲନି?
ମୁଁ ନିଜେ ଦେଖିଛି ସେ ମନ୍ତୁରା ପାଣି ପିଇଲା ପରେ ବଡ଼ ବାପା କେମିତି କାଉ ପାଲଟି ଗଲେ। ଆଉ ଯଦି ମୋର କିଛି ହେଇଯାଇଥାନ୍ତା ତ?
ନାଇଁ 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 ନାଇଁ, ମୋ ସୁନ୍ଦରୀ, ମୁଁ ଥିବା ଯାଏଁ ତମର କିଛି ବି ହବନି, ମୁଁ ହବାକୁ ହିଁ ଦେବିନି।
ତମେ ମୋତେ ଚିହ୍ନିନ ଦିଗ୍ବିଜୟ ଭାଇ, ଅପେକ୍ଷା କର, ଏଇ ତ ମୋ ଖେଳର ଆରମ୍ଭ। ଏ ଘରେ ଆହୁରି ଅନେକ ଖଳନାୟକ ଖଳନାୟିକା ଥିବେ। ସେମାନେ ସମସ୍ତେ ଯୋଉଦିନ ମରିଯିବେ ସେଇଦିନ ଏ ରୁମିର ଅସଲ ଖେଳ ଆରମ୍ଭ ହବ।
ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ସାଧୁ ମହାରାଜ। ଆପଣ ନଥିଲେ ମୋର ଆଜି କ'ଣ ଯେ ହେଇଯାଇଥାନ୍ତା।
କ'ଣ ହେଇଯାଇଥାନ୍ତା ମାନେ? ବାଳିକେ, ଆମ୍ଭେ ଥିବା ଯେ ତୁମ୍ଭର ବି କୌଣସି କ୍ଷତି କରିବାକୁ ଦବୁ ନାହିଁ।
ହଁ ହଁ, ଗୁରୁଜୀ ଆମର ଭାରି ଯତ୍ନବାନ, ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ।
ବତ୍ସ, ବ୍ରେକ୍ ମାର, ଟିକେ ଧୀର ହୁଅ।
ନାଇଁ ନାଇଁ, ଧୀର କାହିଁକି ହବୁ ଗୁରୁଦେବ? କହିବେ ତ ଆମ୍ଭେ ଏବେ ପ୍ରସ୍ଥାନ କରିବୁ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଏଇ ଯୋଉ ଆମ ବତ୍ସ ଭିତରେ ଟିକେ ଟିକେ ପିଲାଳି ଆମେ ରହିଯାଇଛି।
ପିଲାଳିଆମି ଅଛି ବୋଲି ତ ତାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ।
ଆଉ ମୋ କଥା କ'ଣ କଲରା ଭଳିଆ ପିତା ଲାଗେ?
ସତରେ ସ୍ୱାମୀଜୀ, ଆପଣ ଯଦି ଆଜି ମୋତେ ବଞ୍ଚେଇ ନଥାନ୍ତେ, ହୁଏତ ମୁଁ ଆଜି ହୋମ ନିଆଁରେ ପଡ଼ିଯାଇଥାନ୍ତି।
ମୁଁ ବଞ୍ଚିଥିବା ଯାଏଁ ତମର କିଛି ବି କ୍ଷତି ହେବାକୁ ଦେବିନି ଅପରାଜିତା। ତମ ଆଗକୁ ଯେତେ ବଡ଼ ବିପଦ ଆସିଲେ ବି ପ୍ରଥମେ ତମକୁ ନୁହେଁ, ପ୍ରଥମେ ମୋତେ ଛୁଇଁବ।
ଓ ସାଧୁ ବାବା, ଯଦି ଆପଣ କିଛି ଭୁଲ ନ ଭାବନ୍ତି ତ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି?
ଗୋଟିଏ ପ୍ରଶ୍ନ କାହିଁକି, 100 ପ୍ରଶ୍ନ ପଚାର। ତୁମ୍ଭର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ୍ଭେ ପ୍ରସ୍ତୁତ।
ଭାଉଜ,
କ'ଣ ହେଲା ମଣ୍ଟି?
ମୁଁ କରିଡୋର ଦେଇକି ଯାଉଥିଲି, ଭାଇ ଆଳି ଆଣ୍ଟି ଆଉ ବଡ଼ ମାମୁଙ୍କ ସହିତ କ'ଣ ଗୋଟେ କଥା ହଉଥିଲା।
କି କଥା?
କି କଥା? ଆମରି ବାବୁ ଆଉ ମାଙ୍କ ବିଷୟରେ।
ବାବୁ ଆଉ ମାଙ୍କ ବିଷୟରେ କ'ଣ କଥା କୁହ ତ? ତାଙ୍କ କଥା ଅନୁସାରେ ବଡ଼ ବାପା ମୋ ବାବା ମାମାଙ୍କୁ ପଥର କରିନାହାନ୍ତି, ତାହେଲେ ବାବା ମାମା ଏବେ କୋଉଠି ଅଛନ୍ତି? ମୋତେ ତ ଲାଗୁଛି ସେ କଥା ଭିତରେ କିଛି ତ ଗୋଟେ ରହସ୍ୟ ଅଛି, ଆଉ ମୋତେ ସେ ରହସ୍ୟ ପାଖରେ ପହଞ୍ଚିବାକୁ ପଡ଼ିବ।
ଉପାୟ ଅଛି ମା, ଆମେ ଚେଷ୍ଟା କଲେ ଆପଣା ଛାଏଁ ଉପାୟ ବାହାରି ପଡ଼ିବ।
କୋଉ ଉପାୟ କଥା କହୁଛ ତୁମ୍ଭେ ବତ୍ସ?
ବାବା, ଆପଣ ଯଦି ଭୁଲ ନ ବୁଝନ୍ତେ ତାହେଲେ ଏଇ ଛୋଟ ମୁହଁରେ ଗୋଟେ ବଡ଼ କଥା କହିଥାନ୍ତି। ମୁଁ କ'ଣ କହୁଥିଲି କି, ଆମ ଗାଁରେ ଯାହାର ଚୋରି ଚାରି ହୁଏ, ଲୋକମାନେ ଗୁଣିଆ ପାଖକୁ ଯାଇ ନଖ ଦର୍ପଣ ଦେଖନ୍ତି। ନଖ ଦର୍ପଣ କ'ଣ ବୁଝୁଛନ୍ତି ଟି ବାବା?
ଭୋଳା, ତୁ ଏତେ ବୁଝେଇବା ଦରକାର ନାହିଁ, ଯାହା କହୁଛୁ ସିଧା ସିଧା କହ।
ଆଜ୍ଞା, ଯାହାର ଯାହା ଚୋରି ହବ ଗୁଣିଆ ଆସି ନଖ ଦର୍ପଣରେ ସବୁ ଦେଖେଇଦେବ। ବାବା, ଆପଣ ଟିକେ ମଣ୍ଟି ଭାଉଙ୍କ ନଖରେ ନଖ ଦର୍ପଣ କରନ୍ତୁ ନା, ମୋହିନୀ ଭାଉଜଙ୍କୁ କିଏ ମର୍ଡର କରିଛି ଆମେ ସମସ୍ତେ ତାକୁ ଦେଖିପାରିବୁ।
ମଲା ମଣିଷ, ପୁଣି ଆଉ ଗୋଟେ ଅଳିଆ ଭିତରକୁ ପଶିବାକୁ ପଡ଼ିବ।
ବାବା, ମୁଁ ଭାବୁଛି ଆପଣଙ୍କୁ ଏସବୁ କାମ ବଳେଇ ଯିବନି। ଆପଣ କ'ଣ ନଖଦର୍ପଣ କରିପାରିବେନି ବାବା?
ବାବା ତ୍ରିଲୋକନାଥ ତ୍ରିକାଳଦର୍ଶୀ, ନଖ ଦର୍ପଣ ତ ତାଙ୍କ ପାଇଁ ଏତିକି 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 ବାସ୍ ଛୋଟିଆ କାମଟା।
ଆରେ ରାଜୁ, ତୁ ବି ଗୋଟେ ବୋଝ ଉପରେ ନଳିତା ଗୁଡ଼ା ହଉଛୁ ନାଇଁ? ଏବେ ମୁଁ ନଖ ଦର୍ପଣ ଏବେ କେମିତି କରିବି? କାର୍ତ୍ତିକ ଥିଲେ ସିନା।
କ'ଣ ଭାବୁଛନ୍ତି ବାବା, ଆପଣ କ'ଣ ନଖଦର୍ପଣ କରିପାରିବେନି?
କରିପାରନ୍ତି, କିନ୍ତୁ ଏଇ ଘରେ ପୂଜା ପାଠ କରିବା ଦ୍ୱାରା କିଛି ଘରର ସଦସ୍ୟଙ୍କୁ ହଉଛି ମନଉଣା। ତ କୁହ, ଯଦି ସେମାନେ କିଛି ଅଭିଯୋଗ କରିଦେବେ ତ?
କେହି ବି ଅଭିଯୋଗ କରିବାକୁ ସାହସ କରିବେନି ବାବା। ଯାହା ଆମ ପରିବାରର ଆବଶ୍ୟକତା ସେ ନିଷ୍ପତ୍ତି ଆମ ପରିବାର ନେବ। ଆପଣ ନଖଦର୍ପଣ ଆରମ୍ଭ କରନ୍ତୁ।
ହଁ ହଁ, ଆପଣ ଆରମ୍ଭ କରନ୍ତୁ।
ବାବା କାର୍ତ୍ତିକ କୋଉଠୁ ଅଛି ରେ ବାବା? ତ ଦିଗ୍ବିଜୟ ବାପାକୁ ଏତିକି ବେଳେ ହେଲ୍ପ କର, ନହେଲେ ମୋ ଅବସ୍ଥା ଖରାପ ହେବାକୁ ଯାଉଛି ରେ କାର୍ତ୍ତିକ।
ବାବା, ଏଇ ନିଅନ୍ତୁ, ଆପଣ ମୋରି ହାତରେ ନଖ ଦର୍ପଣ କରନ୍ତୁ।
ଗୁରୁଜୀ, ଜଲ୍ଦି ଜଲ୍ଦି ଆରମ୍ଭ କରନ୍ତୁ, ଦେଖିବେ ଆଜି ନଖରେ ସବୁ କିଛି ବାବା ଦେଖେଇଦେବେ। ଆଉ ହର ହର ମହାଦେବ।
ଓಂ ନଂ ନଖାୟ ନମଃ। ଓಂ ନଂ ନଖାୟ ନମଃ। ଓಂ ନଂ ନଖାୟ ନମଃ।
ଏ ପ୍ଲିଜ ବନ୍ଦ କର, ବନ୍ଦ କର, ବନ୍ଦ କର। ପୁଣି ଆଉ ଗୋଟେ ନାଟକ ଆରମ୍ଭ ହେଇଗଲାଣି।
ଆପଣ ବିଳମ୍ବ କରନ୍ତୁନି ବାବା, ଆରମ୍ଭ କରନ୍ତୁ।
ଓಂ ନଂ ନଖାୟ ନମଃ। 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 ଓಂ ନଂ ନଖାୟ ନମଃ।
ଓ ଡଙ୍ଗିଆ ବାବା, ଏବେ ପ୍ଲିଜ ଟିକେ ଏଇ ଯୋଉ ତମର ଡ୍ରାମା ଗୁଡ଼ା ବନ୍ଦ କର।
ଏ ଘରେ କ'ଣ ହଉଛି କେଜାଣି? ଯଦି ନଖ ଦର୍ପଣରେ ସବୁ କିଛି ହେଇଯାଉଥାନ୍ତା, ତାହେଲେ ତ ପୋଲିସ ମାନେ ନଖ ଦର୍ପଣ ଜାଣିଥିବା ଲୋକମାନଙ୍କୁ ନେଇକି ପୋଲିସ ଷ୍ଟେସନରେ ଜବ୍ ଦିଅନ୍ତେ।
ଯଦି ନଖ ଦର୍ପଣ ସବୁ କିଛି ହଉଥାନ୍ତା, ଲୋକ ଆଉ ଟିଭି, ଇଣ୍ଟରନେଟ୍, ମୋବାଇଲ ଏଗୁଡ଼ା ସବୁ କାହିଁକି ଦେଖୁଥାନ୍ତେ? ଫାଲତୁ କଥା ଗୁଡ଼ା ସବୁ।
ତମେ ଚୁପ୍ ରୁହ। ସାଧୁ ମହାତ୍ମା ନଖଦର୍ପଣ କରିବେ ବୋଲି ଆମେ ଘର ଲୋକ ସମସ୍ତେ ମିଶି ଏ ନିଷ୍ପତ୍ତି ନେଇଛୁ। ସାଧୁ ମହାତ୍ମା, ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ।
ଓಂ ନଂ ନଖାୟ ନମଃ। ଓಂ ନଂ ନଖାୟ ନମଃ।
ମଣିଷ ଆଜି ଫୁଲ ଫସିଗଲା ରେ। ବାବା କାର୍ତ୍ତିକ କୋଉଠି ଅଛୁ ରେ ବାବା? ଇଏ ବିପଦ ବେଳେ ଟିକେ ସାହାଯ୍ୟ କର, ନହେଲେ ତୁ ପିଆଜ କାଟୁ କାଟୁ ମୁଁ ଯାଇକି ପାଲା ମଣ୍ଡପରେ ହେଇଥିବି ରେ ବାବା। କାର୍ତ୍ତିକ ରେ, ହେଲ୍ପ କର ମତେ ଟିକେ।
ଏ ଦେଖ ଦେଖ, ଆସିଗଲା ଛବି ଆସିଗଲା। ସମସ୍ତେ ବଣ୍ଟି ବାବୁଙ୍କ ହାତକୁ ଦେଖ।
ତାହା ହିଁ ସତ। ବଡ଼ ବାପା ହିଁ ମୋହିନୀକୁ ହତ୍ୟା କରିଛନ୍ତି।
ମୁହଁଟା କାହିଁ ସ୍ପଷ୍ଟ ଦେଖାଗଲାନି ଭାଉଜ, କିନ୍ତୁ ମୁଁ ଭଲରେ ଜାଣିଛି ଏ ପୋଷାକଟା ବଡ଼ାମଙ୍କର, ଆଉ ଯେ ତଳେ ପଡ଼ିଲା ସେ ମୋହିନୀ।
ଏ କ'ଣ ଚାଲିଛି ଏସବୁ? ମତେ ଲାଗୁଛି ଏ ଢୋଙ୍ଗି ବାବା ତମ ସମସ୍ତଙ୍କ ଉପରେ ବୋଧେ ଯାଦୁ କରିସାରିଲାଣି। ରୋମି, ପ୍ଲିଜ ବୁଝାଅ ଏମାନଙ୍କୁ।
ରୋମି ଏ ଘରର ଅତିଥି, ଆମକୁ ବୁଝିବାକୁ ସେ କିଏ? ସିଏ ମୋ ଭଉଣୀ, ଆଉ ଭଉଣୀ ହିସାବରେ ହିଁ ରହିବ। ସାଧୁ ବାବା, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ତ୍ରିକାଳଦର୍ଶୀ ବାବା ତ୍ରିଲୋକନାଥ ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖେଇ ଦେଇଛନ୍ତି। ଏବେ ଆପଣମାନେ କୁହନ୍ତୁ, ଅସଲି ଅପରାଧୀ କିଏ ଜାଣିଲେ କି ନାହିଁ?
ଜଣେ ବ୍ୟକ୍ତି ତା ପାପ ପାଇଁ ସମସ୍ତ ଘର ଲୋକଙ୍କ ସାମ୍ନାରେ କାଉ ପାଲଟିଗଲା। ଏବେ ନଖଦର୍ପଣରେ ସମସ୍ତେ ଦେଖିଲେ ଯେ ସିଏ କେମିତି ମର୍ଡର କଲା, କାହାକୁ ମର୍ଡର କଲା। ଏସବୁ ଦେଖିବା ପରେ ନିଷ୍ପତ୍ତି ନବା ତୁମ୍ଭ ଘର ସଦସ୍ୟଙ୍କର ଅଟେ। ମୋର କିଛି ଆଉ କହିବାର ହିଁ ନାହିଁ।
ଜୟ ବାବା ତ୍ରିଲୋକନାଥଙ୍କର ଜୟ। ଜୟ ବାବା ତ୍ରିଲୋକନାଥଙ୍କର ଜୟ।
ସାଧୁ ହେଇଛୁ, ସାଧୁ ହେଇକି ରହ, ଶୈତାନର କାମ କରିବାକୁ ଆଦୌ ଚେଷ୍ଟା କରନି।
କିଏ ସାଧୁ କିଏ ଶୈତାନ ସେ କଥା ତ ସବୁବେଳେ ସମୟ କହି ଆସିଛି ଏବଂ ସମୟ ହିଁ କହିବ। ମନେ ରଖିଥାଅ ଦିଗ୍ବିଜୟ ବାବୁ, ସମୟ ଆଗରୁ କି ସମୟ ପରେ କିଛି ବି ଘଟଣା ଘଟି ନଥାଏ।
ଏ ସାଧୁ ବାବା,
ତମେ ଦୟାକରି ଟିକେ ଚୁପ୍ ରହିବ କି ଦିଗ୍ବିଜୟ? କିଏ ସାଧୁ କିଏ ଚୋର ସେଟା ଆମେ ବହୁତ ଭଲ ଭାବରେ ଜାଣିସାରିଛୁ। ତମର ଆଉ ମୁଣ୍ଡ ଖେଳିବା ଦରକାର ନାହିଁ। ରାତି ବହୁତ ହେଲାଣି, ତମେ ଯାଇ ଚୁପଚାପ ଶୋଇପଡ଼।
ମୁଁ କାହିଁ ଏ କଥାଟାକୁ ଜମା ବିଶ୍ୱାସ କରିପାରୁନି।
ନିଜ ଆଖିରେ ପରା ଦେଖିଲ ମା, ବିଶ୍ୱାସ କେମିତି ଲାଗୁନି?
ଏ ପର୍ଯ୍ୟନ୍ତ କିନ୍ତୁ ନଖ ଦର୍ପଣରେ ବଡ଼ ବାପାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉନି। କିଛି ସିଓର ନ ହୋଇ ଏ ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି। ରାତି ବହୁତ ହେଲାଣି, ଏବେ ସମସ୍ତେ ଶୋଇପଡ଼। ଆମେ କାଲି ସକାଳେ ଏ ବିଷୟରେ ଡିସ୍କସ୍ କରିବା।
ସତରେ ଆମ ବ୍ରୋ କାଉ ହେଇଗଲେ। ବ୍ରୋ। ଛାଡ଼ିବେନି କାହାକୁ। ଏ ଆଳିକୁ ତମେ ଚିହ୍ନ। ମୁଁ ଆଜି
ମୋତେ ତ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି। ତା ନ ହେଇଥିଲେ ଦିଗ୍ବିଜୟଙ୍କ ଭିତରେ ଏତେ ପରିବର୍ତ୍ତନ କ'ଣ ପାଇଁ? ଆଳି ଆଣ୍ଟି ତାଙ୍କ ସାମ୍ନାରେ ମୋତେ ହୋମକୁଣ୍ଡ ଉଠେଇଲି ଦେଲେ, ତାପରେ ଦିଗ୍ବିଜୟ ମୋତେ ଥରେ ବି ପଚାରି ନାହାନ୍ତି ମୋର କ'ଣ ହେଇଛି, ମୁଁ କେମିତି ଅଛି। ଆଜିକାଲି ତାଙ୍କର ମୋ ପ୍ରତି ଧ୍ୟାନ ହିଁ ନାହିଁ। କିଛି ତ ଗୋଟେ ଘଟି ଚାଲିଛି ଯେଉଁଟାକି ମୁଁ ଜାଣିପାରୁନି। ତା ଛଡ଼ା ମୋହିନୀର ମର୍ଡରର ବଡ଼ ବାପା, ଏ କଥା ଦି ଥର ସାଧୁ ବାବା ପ୍ରମାଣ କରିସାରିଲା ପରେ ବି ଦିଗ୍ବିଜୟ ଚୁପ୍ କାହିଁକି? ମୋତେ ଏ ବିଷୟରେ ଭାବିବାକୁ ହବ। ଦିଗ୍ବିଜୟ କେବେ ବି ଏମିତି ହେଇପାରନ୍ତିନି। କିଛି ତ ମୋତେ କରିବାକୁ ହବ।
କାର୍ତ୍ତିକ, ସତରେ ତୋ ବିନା ମୁଁ କିଛି ବି କରିପାରିନଥାନ୍ତି ରେ। ମୁଁ ସିନା ନାଁକୁ ଖାଲି ତ୍ରିଲୋକନାଥ, କିନ୍ତୁ ପ୍ରକୃତରେ ତ ଫେକୁଟା ନା। ତାପରେ ଏମିତିରେ ବି ଲଡୁର କିଛି ପାୱାର ନାହିଁ, ଏ ପରିସ୍ଥିତିରେ ସିଏ ଆମକୁ କିଛି ବି ସାହାଯ୍ୟ କରିପାରିନଥାନ୍ତା। ଇଏ କୁଲା ବୁଲେଇବା ହଉ, ନଖ ଦର୍ପଣ, ଏ ସବୁ ଜିନିଷ କେବଳ ତୋ ପାଇଁ ସମ୍ଭବ ହେଇପାରିଛି। ତୁ, ଲଡୁ, ବିଷ୍ଣୁ ଭଗବାନ ସବୁବେଳେ ସବୁ ବିପତ୍ତିରେ ଏମିତି ମୋ ସାଥ ଦଉଥା।
ଭାଇ, ଏ ଭାଇ, ତତେ ଗୋଟେ ଜିନିଷ ଦେଖେଇବି, ଚାଲ।
କ'ଣ ଦେଖେଇବୁ?
ଏଠି କେମିତି ଦେଖେଇବି ଯେ, ମୋ ସାଙ୍ଗରେ ଚାଲ।
ହଉ ତାହେଲେ ଚାଲ। ତମକୁ ପାଖରେ ପାଇବାର ମୌକା ମୁଁ ସବୁବେଳେ ଖୋଜୁଥାଏ ରୁମି। ମୋର ତ ଇଚ୍ଛା କି ସାରା ଦିନ ସାରା ରାତି କେବଳ ତମେ ମୋ ପାଖରେ ରୁହ।
ଘର ଲୋକ ଆମ ବିଷୟରେ ଜାଣିବେ ତ ତାହେଲେ ଅସୁବିଧା ହେଇଯିବ, ସେଇଥିଲାଗି ତ ମୁଁ ଜାଣି ଶୁଣି ତମକୁ ଆଭଏଡ୍ କରୁଛି।
ରୁମି, କିନ୍ତୁ ତମେ ମୋତେ ଆଭଏଡ୍ କଲେ ମୋତେ କଷ୍ଟ ହୁଏ।
କ'ଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି? ରାଜୁ, ରାଜୁ,
ଶିଷ୍ୟ ରାଜେଶ୍ୱରାନନ୍ଦ। ଓ
ଆପଣମାନେ ସାଧୁ ମହାତ୍ମା, ସାଧୁ ମହାତ୍ମା ହେଇ ଆଉ କାହା ବେଡରୁମ୍ରେ କ'ଣ ହେଉଛି ଏସବୁ ଦେଖିବା କ'ଣ ଭଲ କଥା?
ଇଏ ନାଇଁ ନାଇଁ, ଏ ବାଳିକା କଥା କ'ଣ କି?
କ'ଣ ଦେଖୁଥିଲ? କ'ଣ ଦେଖୁଥିଲ ସ୍ୱାମୀଜୀ?
ରାମ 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 ରାମ, ଆମେମାନେ ଯାହା ଦେଖିଲୁ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖିପାରନ୍ତି।
କ'ଣ ହେଲା? ମୋ ସ୍ୱାମୀ ତ ଭିତରେ ଶୋଇଛନ୍ତି, ଆଉ କେହି କ'ଣ ରାତିରେ ଶୋଇବେନି ନା କ'ଣ?
ଟିକେ ଉଠିବେ, ଟିକେ ଉଠିବେ।
ଆପଣମାନେ ଘର ଭିତରେ ଏମିତି ହରକତ କରିବେ ତ ଘର ଲୋକମାନେ ଆପଣଙ୍କୁ ଜମା ବି କ୍ଷମା କରିବେନି।
ହଉ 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 ହଉ, ଠିକ ଅଛି, ଠିକ ଅଛି। ଶିଷ୍ୟ ରାଜେଶ୍ୱରାନନ୍ଦ ଯିବା ଆସ। ହର ହର ମହାଦେବ।
ଆମେ ଯାହା ଦେଖିଲୁ ଅବଶ୍ୟ ଦ୍ୱିତୀୟ ଥର ସେଇଟା ଦେଖିନୁ, କିନ୍ତୁ ଆପଣ କିଛି ସମୟ ଏଇଠି ୱେଟ୍ କରନ୍ତୁ, ଏ ଘରେ କିଛି ତ ଦେଖିବେ ନିଶ୍ଚୟ।
ହର ହର ମହାଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।